ଦର୍ଶକ ବନ୍ଧୁ, ବିଶଲେରି ପାଣି, ଯେଉଁ ପାଣିକୁ ଆପଣ ଦୋକାନରୁ କିଣି ନିଶ୍ଚୟ ପିଇଥିବେ, ଯେଉଁ ପାଣିକୁ ଆପଣ 10 ଟଙ୍କା 20 ଟଙ୍କା ଦେଇ ନିଶ୍ଚୟ ଦୋକାନରୁ କିଣିଥିବେ, କିନ୍ତୁ ଆଜି ସେହି ପାଣି ପିଇ ଏ ଝିଅର ଅବସ୍ଥା ଯାହା ହେଇଛି, ସେ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ଟିକେ ଏହି ପାଣି ବୋଟଲକୁ ନଜର ପକାନ୍ତୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ବିଶଲେରି କମ୍ପାନୀର ପାଣି। ଆଉ ଏହି ପାଣି ପିଇ ଟିକେ ଦେଖନ୍ତୁ ଏ ଝିଅର ଅବସ୍ଥା ଏଇଠି କ'ଣ ହେଇଛି। ରିୟା ନାମକ 22 ବର୍ଷୀୟ ଝିଅ ମାଆଙ୍କ ସହିତ ଜୁଏଲାରୀ ସପ୍କୁ ଆସିଥିଲା। କିଛି ସୁନା ଗହଣା କିଣିବାକୁ ଆସିଥିଲା। ଦୋକାନରେ ବସିଥିଲା, ମା ସହିତ ବସି ଗୋଟିଏ ପରେ ଗୋଟିଏ ଅଳଙ୍କାର ଦେଖୁଥିଲା। ତାରି ଭିତରେ ରିୟାକୁ ଶୋଷ ଲାଗିଥିଲା ଆଉ ଦୋକାନୀକୁ ପାଣି ମାଗିଥିଲା। ଦୋକାନୀ ଜଣକ ସେଇଠି ପାଖ ଦୋକାନରୁ 20 ଟଙ୍କା ଦେଇ ଏହି ବିଶଲେରି କମ୍ପାନୀର ପାଣି ବୋଟଲ ଆଣିଥିଲେ ଆଉ ଯୁବତୀଙ୍କୁ ପିଇବାକୁ ଦେଇଥିଲେ। ଝିଅ ରିୟା ପାଣି ବୋଟଲକୁ ଖୋଲିଥିଲା, ସେଇଠି ଗୋଟିଏ ଢୋକ ପିଇ ଦେଇଥିଲା। ବାସ୍, ଗୋଟିଏ ଢୋକ ପାଣି ପିଇଲା ପରେ ଝିଅ ହଠାତ୍ ଯେମିତି ଛଟପଟ ହେଇଯାଇଥିଲା। ଝିଅ ପାଣି ନୁହଁ ତ ଯେମିତି କୌଣସି ନିଆଁକୁ ଢୋକି ଦେଇଥିଲା, ଏଇଭଳି ବ୍ୟବହାର କରିଥିଲା। କ'ଣ ହେଲା ବୋଲି ଯେତେବେଳେ ଝିଅକୁ ପଚରା ଯାଇଥିଲା, ସେତେବେଳେ ଝିଅ ଗୋଟିଏ କଥା କହିଥିଲା କି ସେଇଠି ପାଣି ନୁହଁ ବରଂ ଏସିଡ୍ ରଖାଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବିଶଲେରି ପାଣି ବୋଟଲ ଆଉ ଇଏ ହେଉଛି ସେଇ ପାଣିକୁ ପିଇଥିବା ଝିଅର ଅବସ୍ଥାର ଭିଡ଼ିଓ। ହଁ ଆଜ୍ଞା, ପାଣିକୁ ନ ପିଇଲା ପର୍ଯ୍ୟନ୍ତ ଝିଅ ସୁସ୍ଥ ଥିଲା, ଝିଅ ଠିକ୍ଠାକ୍ ଥିଲା, କିନ୍ତୁ ଗୋଟିଏ ଢୋକ ପାଣି ଝିଅର ଅବସ୍ଥାକୁ ଏଇଭଳି କରିଦେଲା। ଯେତେବେଳେ ରିୟା ଗୋଟିଏ ଢୋକ ପାଣି ପିଇ ଦେଇଛି, ସେଇଠି ଛଟପଟ ହେବା ଆରମ୍ଭ ହୋଇଥିଲା। ଝିଅ ଚିତ୍କାର କରିଥିଲା, ବଞ୍ଚାଅ ବଞ୍ଚାଅ ବୋଲି କହିଥିଲା। ଝିଅର ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ସୁନା ଦୋକାନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଯେଉଁ ଦୋକାନରୁ ପାଣି କିଣିକି ଅଣାଯାଇଥିଲା, ସେହି ଦୋକାନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସମସ୍ତେ ଜମା ହୋଇଥିଲେ, ରୁଣ୍ଡ ହୋଇଯାଇଥିଲେ। ଝିଅକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ହସ୍ପିଟାଲରେ ପହଞ୍ଚିଲା ବେଳକୁ କୁଆଡ଼େ ଜଣାପଡ଼ିଥିଲା କି ସେ ପାଣି ବୋଟଲରେ ଏସିଡ୍ ମିଶିଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ପାଣି ବୋଟଲର ସିଲ୍ ଥିଲା। ନୂଆ ପାଣି ବୋଟଲଟି ଦୋକାନରୁ କିଣି ଅଣାଯାଇଥିଲା ଆଉ ସିଲ୍ ବୋଟଲକୁ ଖୋଲି ଏ ଝିଅ ରିୟା ପାଣି ପିଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ପାଣି ପିଇଲା ପରେ ଝିଅ ଏମିତି ଅବସ୍ଥା ହୋଇଯାଇଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଯେମିତି ଆତଙ୍କ ଖେଳିଯାଇଛି। ପ୍ରକୃତରେ ପାଣି ବୋଟଲ କିଣି ପିଇବା ପରେ ଝିଅର ଅବସ୍ଥା ଏମିତି ହୋଇଯାଇଥିବା ଶୁଣି ଏବେ ସବୁଆଡ଼େ ଭିଡ଼ିଓ ଭାଇରାଲ ହେଉଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଗୋଟିଏ ଅଞ୍ଚଳରେ ଘଟିଯାଇଥିବା ବେଳେ ରିୟା ନାମକ ଏହି ଯୁବକ ଜଣକ ଏମିତି ପାଣି ପିଇ ଅସୁସ୍ଥ ହୋଇପଡ଼ିଥିବା ଭିଡ଼ିଓ ବର୍ତ୍ତମାନ ସାରା ଦେଶକୁ ହଇଚଇ ମଚାଇ ଦେଇଛି। ତେବେ ଏ ପାଣି ବୋଟଲ ଭିତରେ ଏସିଡ୍ ଆସିଲା କେଉଁଠୁ, ତା ପଛର କାରଣ ବର୍ତ୍ତମାନ ପୋଲିସ ଏବେ ଖୋଜିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଘଟଣା ପଛର ରହସ୍ୟ କ'ଣ ରହିଛି ଆଉ ଝିଅ ଏହି ବିଶଲେରି ପାଣି ପିଇ ଏମିତି ଅସୁସ୍ଥ ହେବାର ପଛର କାରଣ କ'ଣ ଲୁଚି ରହିଛି। Bureau report, A1 Odia.